ବକରା ଦେଖିପାରୁଥିବେ, ତାଙ୍କ ଫିଗର। ଲୋକ କେତେ ଗହଳି ଅଛନ୍ତି ଗ୍ରୀନ୍ ରୁମ୍ରେ ଦେଖିପାରୁଥିବେ। ସଙ୍କରା ବକରା ଭାଇ। ଦେଖିପାରୁଥିବେ, ଗ୍ରୀନ୍ ରୁମ୍ରେ ଭିଡ଼ ତାଙ୍କ ପାଇଁ।
हर जुल्म मिटाने को एक मसीहा निकलता है, जिसे लोग शहंशाह कहते हैं।
ତୁ ଜାଣିଛୁ, ମୋ ନାଁ ହଉଛି ଶିବ ପ୍ରସାଦ ସେଠୀ।
ସାର୍, ପ୍ୟାଣ୍ଟ ଧୋଇନାହାନ୍ତି କି କୋଉଠି? କେଇ ଦିନ ହେଲା ସଫା କରୁନାହାନ୍ତି, ଏତେ ସ୍ମେଲ।
ପ୍ୟାଣ୍ଟ ଧୋଇନି, ଗୋଡ଼ ତଳେ ପଡ଼ିଯାଉଛି। ତୁ ହଉଛୁ ଚରଣ ଚୁଟିଆ।
ଆପଣ ଗୋଟେ କାଣ୍ଡ ଜ୍ଞାନ ନାହିଁ। ମୁଁ ସେଠି ଆର୍ଟିଷ୍ଟଙ୍କ ସହିତ କଥା ହଉଛି। ମତେ ଯାତ୍ରା ପାର୍ଟିରେ ଦାୟିତ୍ୱ ଦିଆଯାଇଛି ଆଙ୍କରିଂ କରିବାକୁ।
କଣ କରିବୁ?
ଆଙ୍କରିଂ।
ଆଙ୍କରିଂ?
ହଁ, ଗୋଟା ହଉଛି ତାଙ୍କରିଂ, ଆଉ ଗୋଟେ ଆଙ୍କରିଂ।
ଆଉ ଗୋଟେ ଆମରିଂ, ଆଉ ଗୋଟେ ତାମରିଂ କରୁନୁ। ଆଙ୍କରିଂ ଯିଏ କରିବ, ସିଏ ପାର୍ଟିରେ ଦରମା ନେଇକି ଅଛନ୍ତି। ତୋତେ ଆଙ୍କରିଂ କରିବାକୁ କିଏ କହିଲା?
ଆପଣଙ୍କୁ କଣ ନିଦ ହଉନି?
ତୋ ପାଇଁ ମୁଁ 8 ଦିନ ହେଲାଣି ଶୋଇନି।
ମାମୁଁ।
ମାମୁଁ?
ଆଉ କଣ?
କେତେବେଳେ ମାମୁଁ, କେତେବେଳେ ମଉସା, କିଏ ବେ ତୁ?
ଆପଣ ଟିକେ ଦୟାକରି ଯାଆନ୍ତୁ, ମୁଁ ଟିକେ ଆଙ୍କରିଂ କରିସାରିଲେ ଆସେ। ମତେ ବଡ ଗୁରୁତ୍ୱ ଦାୟିତ୍ୱ ଦିଆହେଇଛି। ଏଠାରେ ଉପସ୍ଥିତ ସମସ୍ତ ହାଲୋଜିନି ମାଉସୀ ମାନଙ୍କୁ ନମସ୍କାର।
ବାବା, ଯା, ତୁ ଆଙ୍କରିଂ କରିବୁ।
ସାର୍, ଟିକେ।
ଆରେ, ଏତେ ବଢିଆ ବଢିଆ ଲୋକ ବସିଛନ୍ତି, ତୁ ତାଙ୍କୁ ଆଡ୍ରେସ ନ କରିକି ହାଲୋଜିନି ମାଉସୀ।
ତାଙ୍କରକୁ ଆମକୁ ଲୋକ ଦେଖୁଛନ୍ତି ନା, ଆଉ ହାଲୋଜିନି ହେଲେ ମୁଖ୍ୟ। ସେକେଣ୍ଡରେ ନମସ୍କାର କରୁଛି ଏଠାରେ ଉପସ୍ଥିତ ଥିବା ସମସ୍ତ ପ୍ଲାଷ୍ଟିକ ଚେୟାର ଭଉଣୀ ମାନଙ୍କୁ।
ପ୍ଲାଷ୍ଟିକ ଚେୟାର ଭଉଣୀ?
ଆଉ ସିଏ ନଥିଲେ ଲୋକ ବସିବେ କୋଉଠି? ଆପଣ ଛେନାଟା ଜାଣିଛନ୍ତି। କିଏ ଆପଣଙ୍କୁ ପୋଲିସ ଚାକିରି ଦେଲା? ଧରା ଧରି କରି ଦେଇଛନ୍ତି।
କଣ ଆଙ୍କରିଂ ଜାଣିଛୁ କର।
ଆଚ୍ଛା, ସାଙ୍ଗେ ସାଙ୍ଗେ କରୁଛି।
ଗଳା ଗଳି ପଡିବ, ହଲେଇକି କଣ ଏମିତି ପୁରା ବେକ ଓଲଟି ପଡିବ।
ଗଳି ପଡ଼ିଲେ ଆପଣ ବା ଚାକିରି କରୁଛନ୍ତି, ଖୋଜିବେ ଅଧିକା।
ବେଶୀ କଥା କହନା, କଣ ଆଙ୍କରିଂ ଜାଣିଛୁ କର। ଗୀତ ଯିଏ ଗାଉଥିବ ସିଏ ଏମିତି କରୁନଥିବ।
ଏଠାରେ ସାର୍, ହିନ୍ଦୀ ନା ଇଂଲିଶ, ଓଡ଼ିଆ, କୋଉଥିରେ?
ଏ ଓଡ଼ିଆ, ନିଜ ମାତୃଭାଷାରେ ଆଗେ କହ।
ଏଠାରେ ଉପସ୍ଥିତ ସବୁ ଏ ଅଞ୍ଚଳର ଟୋକାମାନେ ଆଉ ଏ ଜାଗାରେ ଉପସ୍ଥିତ ସବୁ ଆଉ ଲୋକମାନେ ଆଉ
ଲୋକମାନେ, ଲୋକମାନେ।
ଗୋଟେ ମାଡ଼ ମାରୁଛନ୍ତି, ସାଉଣ୍ଡ ହଉଛି 3 ମିନିଟ୍ ପରେ। ଆଉ କୋଉ ଭଳିଆ ପୋଲିସ ମୁଁ ଜାଣିବ? ଇଏ ସାଉଣ୍ଡ ତମକୁ ମାଡ଼ ମାରି ଆସେ।
ଆଚ୍ଛା, ତୋତେ ତୋ ମାଡ଼ଟା ଯେହେତୁ କାଟୁଛି, ତୋତେ ସାଉଣ୍ଡଟା 3 ମିନିଟ୍ ପରେ ଆସୁଛି। ଦେଖ, ସାଙ୍ଗେ ସାଙ୍ଗେ।
ଏଟା ଯେମିତି ଗୋଟେ 10ଟା ଟ୍ରଙ୍କ କିଏ ଚେପା କରୁ। ସାର୍, ଶୁଣନ୍ତୁ।
ତୁ ଲୋକମାନେ କଣ କହୁଛୁ?
ଆଉ କଣ କହିବି?
ଆଉ ଉପସ୍ଥିତ ଗୁରୁଜନ ମଣ୍ଡଳୀ, ଭାଇ ଓ ବୁଝିବାକୁ ଚେଷ୍ଟା କର। ଜମା ମୋ ମୁଣ୍ଡ ତତା ନା, ମୋ ମୁଣ୍ଡ ଗରମ ହେଲେ ମୁଁ କାହାର ନୁହଁ, ବାଡ଼େଇ ବାଡ଼େଇ ତୋତେ ନେଇ ଥାନାରେ ପକେଇଦେବି। 8 ଦିନ ହେଲା ତୁ ମୁଁ ଖାଇନି ପିଇନି, ମୁଁ ତୋତେ ଖୋଜୁଛି ଖୋଜି ଖୋଜି ମୋ ମୁଣ୍ଡ କଣ ହେଇଗଲାଣି।
ଏ, ଇଏ ଏମିତି କଣ ହବ? ତମେ ଯେମିତି ହଉଛ, ମତେ ଲାଗୁଛି ତମେ ବାଷ୍ପ ହେଇଯିବ।
କଣ ହେଇଯିବେ?
ବାଷ୍ପ ହେଇକି।
ଆମେ ତୋତେ ଖୋଜି ଖୋଜି ମୁଁ କାନ୍ଦିଲିଣି। ମୋ ସ୍ତ୍ରୀ ସାଡେ ଫୋନ କରୁଛି, ତମେ ଗଲ କୁଆଡେ?
ସାର୍, ଆପଣ ପୋଲିସ ନୁହଁ, ମତେ ହଠାତ୍ ଲାଗୁଛି ଯେମିତି ଯୋଉ କେନ୍ଦୁଝର ରୋଡରେ ଗୋଟେ ଅଜଗର ସାପ ଠିଆ ହେଇଛି।
ଆଉ ତୁ ବି ଗୋଟେ ଚୋର ନୁହଁ, ମୁଁ ଏତେ ଚୋର ଦେଖିଛି, ତୋ ଭଳିଆ ଏମିତି ଜିଆ ନାଡି ଭଳିଆ ଗୋଟେ ଚୋରଟା ତୁ। ଆଁ? କିଛି ନାହିଁ, ନଳି ଗୋଡ ଦିଟା ଛୁଞ୍ଚି ଦେହରେ ଠିଆ ହେଇଛି।
ମୋର ନଳି ଗୋଡ?
ଆଉ କଣ?
ସାର୍, ମୁଁ ଆଇଛି ଏଠି ଆକ୍ଟିଂ କରିବି, ଗୀତ ଗାଇବି, ଆଙ୍କରିଂ କରିବି, ସବୁ କରିବି।
ତୁ ଆଙ୍କରିଂ ଆଗେ କଲୁ, ଓଡ଼ିଆରେ ତ ଯାହା ଆଙ୍କରିଂ କଲୁ କଲୁ, ହିନ୍ଦୀରେ ଟିକେ କରି ଦେଖିବୁ।
ହିନ୍ଦୀରେ?
ହଁ।
ମୁଁ ଗୀତ ଗାଇବି।
ଆଁ?
ହଁ।
ଭାଇ, ଟିକେ ମ୍ୟୁଜିକ ଦିଅ। କୋଉ ଗୀତ?
ଓଡ଼ିଆ ନା ହିନ୍ଦୀ, ଇଂଲିଶ?
ଇଂଲିଶ ବି ଜାଣିଛୁ?
ଇଂରାଜୀ ଗୀତ ଜାଣିଛି।
ହାଁ?
ହଁ।
ଭାଇ, ଟିକେ ତାଳି ଦିଅନ୍ତୁ, ସେ ଇଂଲିଶ ଗୀତଟା ଗାଇବ।
ଇଂଲିଶ? ଆରେ, ଗାଇପାରିବେ ନାହିଁ? ଦେଖିଲେ?
ସିଏ ବା ଟୋକା ଗୁଡା, ଟୋକା ବୁଦ୍ଧି ଟୋକେଇରେ।
ଦେଖନ୍ତୁ, ମୁଁ ଗାଉଛି, ଆପଣ ଟିକେ ପଛେଇକି ରୁହନ୍ତୁ।
ମୁଁ ପୁରା ସେପଟେ ଜଗିଛି।
ସାଇଡ ରୁହନ୍ତୁ।
One, two, three, start. One, two, three. Are you ready?
Tent ବାହାରେ କୁକୁର ସବୁ ଏକାଠି ହେଇଗଲେ।
ସାର୍, ମୋ ଗୀତ ସେ ଦା ନି ସା ସା ନି ଦା ପା ମା ଗା ରେ ସା ମା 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 ନି ଗା ଧା ନି ପା ଧା ନି ମା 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 ରେ ଗା ପା ନି ସା ରେ ଗା।
ସିଧା ତ କହିବୁ ମାମାନି ମାମାନି, ଗାଧୁଆ ପାଧୁଆ କରନା, ପାଣି ସାରନା, ମାମା ମାରେଗା। ଆଉ ମାମାନି ମାମାନି, ଗାଧାନି ପାଧାନି, ଗାଧାଗା ପାଦେଗା ପାନି ସାରେଗା ମାମା ମାରେଗା। ଆଉ ପାଣି ବା ଏଇଠୁ ଟିପି ଟିପି ବର୍ଷା ପାଣି ଉପରୁ ଗଳୁଛି।
ସାର୍, ଟୋଟାଲି ଷ୍ଟେଜକୁ ମାନେ ପଳେଇ ଯିବି, ଭଲ ହବ।
ପଳେଇବୁ।
ଆପଣ
ବାହାରେ ପୁରା ପୋଲିସ ଫୋର୍ସ ଜଗିଛନ୍ତି।
ଆପଣ ଡିଷ୍ଟର୍ବ କାହିଁକି କରୁଛନ୍ତି?
ମୁଁ ଡିଷ୍ଟର୍ବ କରୁଛି?
ସାର୍, ଆପଣଙ୍କ କ୍ୱାଲିଫିକେସନ କଣ? କୋଉ ଯାଇ ପାଠ ପଢୁଛନ୍ତି? କୋଉ ଯାଇ ପାଠ ପଢୁଛନ୍ତି? ମୋ ପାଠ ପଢା ଟ୍ୟାଲେଣ୍ଟ ଜାଣି ମୁଁ ଯେତେବେଳେ ଆମ ଗାଁ ହାଇସ୍କୁଲରେ ପାଠ ପଢୁଥିଲି, ଏ ମଞ୍ଚ ଲାଗିଛି, ମିଛ ମିଛ କହିବିନି, ଆପଣଙ୍କ ମାଇ ପୁରାଣ କହୁଛି ସେ।
କଣ ପଢୁଛି?
ସାର୍, ସତ କହୁଛି, ମୁଁ ଏକ ନମ୍ବର ଟପ୍ପର ଗଧ ଥିଲି।
ଏମିତି ଏକ ନମ୍ବର ଟପର କହିକିରି ଉପରକୁ ନେଇଗଲା। ମୁଁ ଭାବିଲି ବୋଧେ ସେ ଅଞ୍ଚଳରେ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲା।
ସାର୍,
ଟପର ଗଧ, ଗଧ ପୂର୍ବରୁ କୋଉ ଟପର ଲାଗେ?
କାହିଁ କହିଲେ, ମତେ ସ୍କୁଲ ଯିବାକୁ ଭଲ ଲାଗେନି। ଡେଲି କଣ ସ୍କୁଲ ଯିବ?
ସେଟା ସ୍କୁଲ ନା ହାଟ?
କାରଣ ସ୍କୁଲରେ ସବୁଠୁ ମତେ ଭୟ ଲାଗେ ମାଷ୍ଟର ମାନଙ୍କୁ।
ହଁ।
ହଠାତ୍ ଏ ଯୋଉ ସାଂସ୍କ୍ରିଟ ସାର୍, ତାଙ୍କୁ ଦେଖିଲେ ମୋ ପ୍ରାଣର ଭୟ। ସେ ତାଙ୍କର କଥାରେ କଥାରେ ଅହମ ଆବାଙ୍ଗ ବୟଂ ଟଙ୍ଗ ଟାଙ୍ଗ ରିଙ୍ଗ ରାଙ୍ଗ ଅହ ତ
ଡେଇଁ ପଡୁଥିଲା ନା। ଆରେ, ସାଂସ୍କ୍ରିଟ ଭାଷାଟା ସେଇଭଳିଆ, ତା ଦେହରେ ବିଭିନ୍ନ ପ୍ରକାର ଚନ୍ଦ୍ରବିନ୍ଦୁ, ବିସର୍ଗ, ଫଳା ସବୁ ରହିଛି।
ମତେ ହଠାତ୍ ଦିନେ ସାଂସ୍କ୍ରିଟ ସାର୍ କହିଲେ, ପ୍ରଜ୍ଞା ହା। ମୁଁ କହିଲି, ଆଜ୍ଞା ହା।
ହଁ, ମାନେ ସାଂସ୍କ୍ରିଟରେ ଉତ୍ତର ଦେଲୁ?
ହଁ। ମତେ କହିଲେ, ପୁରୁଷ କେତେ ପ୍ରକାର?
ଆଉ ପୁରୁଷ କେତେ ପ୍ରକାର, ଯିଏ ନାହିଁ ସେ।
ତମେ କହୁନା।
ପ୍ରଥମ ପୁରୁଷ ଚୋର, ଦ୍ୱିତୀୟ ପୁରୁଷ ପୋଲିସ, ତୃତୀୟ ପୁରୁଷ ଦର୍ଶକ।
ଆଉ ତୃତୀୟ ପୁରୁଷ ହାବିଲଦାର। ପାଠ ପୁରା ଆମର ନଟଉଛି। ଆଉ ମତେ ଯେତେବେଳେ ସାଂସ୍କ୍ରିଟ ସାର୍ କହିଲେ ପୁରୁଷ କେତେ ପ୍ରକାର, ମୁଁ କହିଲି ସାର୍, 80 ପ୍ରକାର।
ହାଁ?
ହଁ।
ଏଟା ପୁରୁଷ ନା ଛେଳି?
ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ। ମୁଁ କହିଲି ସାର୍, ମତେ ରାତିରେ ଗୋଟେ କିଏ ମାଡ଼ି କହୁଛି କାଳ ପୁରୁଷ। ଆମର ଦୀପାବଳିରେ ପିଣ୍ଡ ପଡୁଛି 14 ପୁରୁଷ। ଆମର ବଡ ବଡ ଡକା ହଉଛି ସପ୍ତ ପୁରୁଷ। ଆମ ଗାଁରେ 30 ପୁରୁଷ, 40 ହଉଛନ୍ତି ସ୍ତ୍ରୀ ଲୋକ, ତେଣୁ ପୁରୁଷ ପ୍ରବଳ। ହଠାତ୍ ମତେ କହିଲେ ଅଙ୍ଗାର ସତ ଧୌତନ ମଳିନ ନ ଯାବେ ତୁ କଳା।
ଠିକ, ଠିକ, ଠିକ।
ତାପରେ ଆଜ୍ଞା ହେଲେ ଇଂରାଜୀ ସାର୍, ମୁଁ ଇଂଲିଶରେ ମାଷ୍ଟର। ମତେ କହିଲେ ପ୍ରଜ୍ଞା, ମୁଁ କହିଲି ୟ ୟ ୟ ୟ ୟ ୟ ୟ। ନା, ଆଚ୍ଛା, ବାପାର ଇଂଲିଶ?
ବାପାର ଇଂଲିଶ ଫାଦର।
ବୋଉ ଇଂଲିଶ?
ମଦର।
ଭାଇ ଇଂଲିଶ?
ବ୍ରଦର।
ମତେ କହିଲେ ଗାମୁଛା ଇଂଲିଶ, ମୁଁ କହିଲି ଚାଦର।
ଭାରି ଟ୍ୟାଲେଣ୍ଟେଡ ଆଉ।
ମତେ ତାପରେ କହିଲେ, ଆଚ୍ଛା, ତମେ ଜାଣିଛ ବୋଉର ଆଉ ଗୋଟେ ଇଂଲିଶ ଅଛି, କଣ?
ମଦର।
ମଦର।
ମମ୍।
ମମ୍। ମତେ କହିଲେ ବୋଉର ଇଂଲିଶ ଯଦି ମମ୍, ବୋଉର ବଡ ଭଉଣୀ? ମୁଁ କହିଲି ସାର୍, ମାକ୍ସିମମ୍। ନା, ବୋଉର ସାନ ଭଉଣୀ? ମୁଁ କହିଲି ମିନିମମ୍।
ଆଉ ମଝିଆ ଭଉଣୀ?
ମିଡିୟମ।
ଆଉ ଛୋଟ ଭଉଣୀ?
ଛୋଟିୟମ।
ଯିଏ ଆଣ୍ଠଉଛି?
ଆଣ୍ଠେୟମ।
ଯିଏ ପେଟଉଛି?
ପେଟିୟମ।
ଆଉ ଯିଏ ମାଡ଼ ଖାଉଛି?
ମୋଡ଼ିୟମ। ବେକାରିଆ ଫାଲତୁ ଲୋକଟା ଗୋଟେ, ପାଠ ସାଠ ତମର କିଛି ନାହିଁ।
ତତେ ଗୋଟା ମୁଁ କିଛି କହିପାରୁନି, କେବଳ ଲୋକ ଅଛନ୍ତି ବୋଲି। ଭିତରକୁ ଚାଲେ, ତାପରେ ମାଡ଼ଟା ଉଠିଗଲା।
ମାମୁଁ ଆଜ୍ଞା, ତାପରକୁ ହଠାତ୍ ଡ୍ରଇଂ ସାର୍ ଦିନେ ମତେ କହିଲେ, ସେତେବେଳେ ଆମର ଡ୍ରଇଂ ଦିଆ ହୁଏ ତ୍ରିଭୁଜ ଭିତରେ ତିନୋଟି ଆମ୍ବ, ବଙ୍କୁଲି ବାଡି, ଲୁଗା ଦଡ଼ି, ମାଠିଆ ଭିତରେ ପାଣି ଲୋ ଡାବୁ ଡାବୁ, ଏଇଭଳି ଚିତ୍ର ଦିଆ ହୁଏ। ମତେ ହଠାତ୍ ଦିନେ କହିଲେ, ସାର୍, ଆଚ୍ଛା ପ୍ରଜ୍ଞା, ଗୋଟେ ଚିତ୍ର କର, ଗୋଟେ କୁକୁର 3 କିଲୋ ମଟନ ଖାଉଛି। ମୁଁ କହିଲି, ଆମେ ଖାଇବାକୁ ପାଉନୁ, କୁକୁର ଖାଇଲେଣି। ନା, ଏବେ କର।
ମୁଁ ସାଙ୍ଗେ ସାଙ୍ଗେ ସାର୍ କଲି 5 ମିନିଟରେ।
5 ମିନିଟରେ କୁକୁର ମଟନ ସବୁ କରିଦେଲୁ?
ସାର୍ ଖାତା ଦେଖିଲେ, କହିଲେ, "ଆବେ ଚିତ୍ର କାହିଁ?" ମୁଁ କହିଲି, "ସାର୍, କୁକୁରକୁ ଭୋକ ହଉଥିଲା, ସେ ଖାଇକି ପଳେଇଲା।"
କୁକୁର ଖାଇ ପଳେଇଲା, ଚିତ୍ର ବି ନେଇ ପଳେଇଲା।
ଟୋଟାଲ ମୁଁ କରୁନଥିଲି।
ମୂଳରୁ ତୋର ତୁଳସୀ ଦୁଇ ପତ୍ରରୁ ଆସିଲା ବେଳେ ଛୋଟ ବେଳୁ ତୁ ଚୋର ଆଉ।
ଟେଙ୍ଗେ ଟେଙ୍ଗେ।
ଏଇ,
ତ ଆଜ୍ଞା, ହଠାତ୍ ଦିନେ କଣ ହେଇଛି ନା, ସ୍କୁଲରେ ଭୂଗୋଳ ସାର୍, ସିଏ ସିଆଡୁ ଆସିବେ, ଗୋଟା ଭୂଗୋଲକ କରିଦେବେ, ଏଇଟା କଣ?
ପୃଥିବୀ।
ମୁଁ କହିଲି, ଶଗଡ଼ ଚକା। ହଠାତ୍ କହିଲେ, ଏଇଟା କଣ?
ବିଷୁବ ରେଖା।
ମୁଁ କହିଲି, ଆମ ଗାଁ ମଦନ ଭାଇ, ତା ସ୍ତ୍ରୀ ନାଁ ପରା ରେଖା, ଇଏ କୋଉ ରେଖା? ସାର୍ କହିଲେ, ତୋ ଦେଇ ପାଠ ହବ।
ଠିକ କହିଥିଲେ।
ବିଜ୍ଞାନ ସାର୍ କହିଲେ, ପ୍ରଜ୍ଞା, କହିଲ ଦେଖିବା, କୋଉ ଜିନିଷ ନଥିଲେ ଆମେ କୁଆଡେ ଯାଇପାରିବାନି? କୋଉ ଜିନିଷ ନଥିଲେ?
ବାଇକ୍ ନଥିଲେ କୁଆଡେ ଯାଇ ହବନି।
ପ୍ୟାଣ୍ଟ। ଟୋଟାଲ କେହି କୁଆଡେ ଆମେ ଯାଇପାରିବାନି। ମୁଁ କଣ ପତର ପିନ୍ଧିକି ଷ୍ଟେଜକୁ ଆଇଥାନ୍ତି?
ଧୋତି ପିନ୍ଧିଥାନ୍ତୁ।
ଧୋତି ପିନ୍ଧନି, କଛା ଡବଲ ଷ୍ଟେଜରେ, ମୁଁ ମେନ୍ ଷ୍ଟେଜରେ। ଭଲ କଥାଟା ତମେ କରୁଛ।
ଆଚ୍ଛା।
ସାର୍ ବିଶ୍ୱାସ କରିବେନି, ସେ ସ୍କୁଲରେ ପାଠ ପଢିଲା ପରେ ମୋର ଗୋଟେ ଝିଅ ସହିତ ଲଭ୍ ହେଇଯାଇଥିଲା।
ଆଁ? ତୋ ଭଳିଆ ଗୋଟେ ଚେମ୍ପଡାକୁ ପୁଣି କିଏ ଲଭ କରୁଛି?
ହଁ, ସିଏ ବା ସେଣ୍ଟାରୀ, ବୁଝିପାରିଲେ?
ସିଏ ସେମିତିରେ।
ସିଏ ସେଣ୍ଟାରୀ। ତ ତାକୁ ଯେତେବେଳେ ମୁଁ ଲଭ୍ କରୁଥିଲି ସାର୍, ମୋର ଅଷ୍ଟମକୁ ତାର ଦଶମ।
ଏତେ ବଡ ପିଲା?
ଆଉ ଗୋଟେ ଚାନ୍ସ ମାରିଲି ଆଉ। ହଠାତ୍ ସାର୍, ସେ ଯେତେବେଳେ ଦଶମ ଫେଲ ହେଇଗଲା, ସେତେବେଳେ ଥିଲା ଝିଅ ଦଶମ ଫେଲ ମାନେ ତା ବାହାଘର କରିଦେବେ। ସେତିକି ବେଳେ ଏ ଯୋଗ ଦେଖିଆ ମ୍ୟୁଜିସିଆନ ଏକ ଛାତି ଫଟା ଗୀତ ଲେଖିଦେଲେ।
କଣ ସେ ଗୀତ କିରେ?
ତୁ ଚାଲିଯିବୁ ତୋ ଶାଶୁ ଘର ଲହର ସବାରି।
ଶୋଇବୁ ନା କଣ?
ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ। ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ।
କାନ୍ଦୁଛୁ କାହିଁକି? ଲୁହ ବିଲକୁଲ ହଉନି।
ସାର୍, ଏଇ ଗୀତକୁ କାଟିକି ମୁଁ ଆଉ ଗୋଟେ ଗୀତ ଲେଖିଲି।
ଚେଞ୍ଜ କରିଦେଲୁ?
ତିନି ପୁଳା ଗଞ୍ଜେଇ ଟାଣିଦେଲି, ରାତି 1ଟାରେ ଲେଖିଲି।
କଣ ଲେଖିଲୁ?
ତୁ ଚାଲିଯିବୁ ତୋ ଶାଶୁ ଘର ଆମ୍ବାସେଡର କାରରେ। ମୁଁ ଚାଲିଯିବି ସୁରାଟକୁ ମୋର ନିଧିଆ ଭାଇ ଝିଅ ସାଥିରେ। ସାର୍, ମୁଁ ତାକୁ କହିଲି, ତୁ ସିନା ଚଗଲି मुझे छोड़ कर चला गई, मैं तुझे नहीं छोड़ेंगे।
ହଁ। କି ହିନ୍ଦୀ ବେ ତୋର?
ହିନ୍ଦୀରେ ମୁଁ ପ୍ରବୀଣ। ହଁ, ସେଠୁ ମୁଁ ତାକୁ ଗୋଟେ ଗୀତ ସାଙ୍ଗେ ସାଙ୍ଗେ ଗାଇଲି।
କଣ ଗାଇଲୁ?
ଆଉ ଥରେ ନେବି କୁକୁର ଜନମ। ଏ ଜନ୍ମଟା ଭାରି ଶସ୍ତା ଜନ୍ମ, ଟେନସନ ନାହିଁ। କୁକୁର ଜନ୍ମ ଟେନସନ ନାହିଁ।
ଯୋଉ ନାହିଁ ସେଠି ପଢିଲୁ, ଖାଇଲୁ, ଭୁକିଲୁ।
ଯିଏ କହିଲା ତ ମୁଁ ତାକୁ କଣ କହିଲି? ଆଉ ଥରେ ନେବି କୁକୁର ଜନମ ତତେ କାମୁଡ଼ିବା ପାଇଁ। ଆଉ ଥରେ ନେବି, ଆଏ, ଆଉ ଥରେ ନେବି କୁକୁର ଜନମ ତତେ କାମୁଡ଼ିବା ପାଇଁ। ଇଞ୍ଜେକ୍ସନ ନବୁ କାହିଁ କାହିଁ, ଇଞ୍ଜେକ୍ସନ ନବୁ କାହିଁ କାହିଁ।
ପ୍ରକୃତରେ ତୁ କୁକୁର ଜନ୍ମ ହେଇଥିଲେ ମୁଁ ଟିକେ ମୁକ୍ତି ପାଇଯାଇଥାନ୍ତି।
କାହିଁ?
ତୋତେ ଖୋଜିବାକୁ ବହୁତ ସମୟ ଲାଗୁଛି।
ସାର୍, ବିଶ୍ୱାସ କରିବେନି, ସେତେବେଳେ ବାପା ଦଉଥିଲେ 10 ଟଙ୍କା, ତାକୁ 5 ଟଙ୍କାର ବରା ଦେଇକି ମୁଁ 5 ଟଙ୍କାର ବରା।
ବାପା ଯୋଉ 10 ଟଙ୍କା ଦଉଥିଲେ, ତାଙ୍କର 5 ଟଙ୍କାର ବରା ତାକୁ ଦେଇଦଉଥିଲୁ?
ତୋର କଣ ହେଲା? ତୁ କହିବୁ, ମୁଁ ବାହାରି ଭାଇ କହିଲା ଭଳିଆ ସାଉଣ୍ଡ ଏତେ ଲେଟ୍।
ହଉ, ଆଉ କଣ ଜାଣିଛୁ କହ।
ସାର୍ ଶୁଣନ୍ତୁ, ଯେତେବେଳେ ତାକୁ ବରା ଦଉଥିଲି, ମୁଁ କହିଲି, ଆଲୋ ଚଗଲି, ତୁ ସିନା ମତେ ଭୁଲିଗଲୁ, ସେ ବରା ଦୋକାନୀ କି କଣ?